ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫେର୍ ଗୁଟେ ସକାଲର ଫ୍ରେଶ୍ ମିନି ବ୍ଲଗ୍ ଭିଡ଼ିଓକେ। ଆଉ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ଆଜ୍ ଜିନିଷଟେ ଦେଖାମି ଆପଣମାନକେ, ଆଉ ସେଟା କାଣା ଏ ଯେ। ଆଉ ମୋର୍ ଗଧା ପଧା ସବୁ ସରିକରି ପୂଜା ପାଠ ବି ସବୁ ସରିଗଲାନ। ଆଉ ତାର୍ପରେ ନାସ୍ତା କର୍ମା, ଟାଇମ୍ 9 ବାଜିଲାନ। ଆସୁନ୍ ଫେର୍ ନାସ୍ତା କରି ପକାମା। ଆଉ ତାର୍ପରେ କାଣା କାଣା କର୍ମା ଯେ ମୁଇଁ ଦେଖାମି ଆପଣମାନକେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ମୁଇଁ ବନଉଛେଁ ଏଇଟା ଚକେଲ୍ ପିଠା। ଆଉ ଗୁଟେ ଆଡ଼େ ଚକେଲ୍ ବସେଇଛେଁ, ଆଉ ଗୁଟେ ଆଡ଼େ ଚା ବସେଇ ଦେଇଛେଁ। ଆଉ ଏଇଟା 5 ବାଜିଥିଲାନ ଟାଇମ୍। ଆଉ ଆମର୍ ବାବୁ 7କେ ଆଉ 10 ମିନିଟ୍ ଥିସି ଆର୍ ସ୍କୁଲ୍ ଯାଏସି ସବୁଦିନ, ତ 5 ବଜେ ଉଠବାର୍ ଲାଗି ପଡ଼୍ସି। ଆଉ ତାର୍ ସବୁ ସାମାନ କରି ସାରିଲା ପରେ ଯେ ମୁଇଁ ହେଟକର୍ ମୋର୍ କାମ୍ ମୁଇଁ ଷ୍ଟାର୍ଟ କରସି ସକାଲୁ।
ଦେଖୁନ୍ ଚୁଡ଼ା ଏଇଟା, ଚୁଡ଼ା ମୁଇଁ ଘିନିଥିନି ଏଇଟା ଚାରୋଡ଼ାକେ 50 ଟଙ୍କା ଲେଖାନ୍। ଆଉ ନୂଆଟା ତ ଆମେ ନାଇଁ ଖୁଁ ତାଲି, ନୂଆଟା ଆମର ସେ ମଗଶିର ମାସେ ଯାତ୍ରା ହେସି, ଚଉଦୁଆ ଯାତ୍ରା। ତ ଏଇଟା ଜୁହ୍ନାଟା ଦେଖୁନ୍, ଏଥିରେ ତ ସବୁ ଜିନିଷ ବନେଇ ହେବା, ଉପମା ବନେଇ ପାରବେ, ସବୁ ଜିନିଷ ବନେଇ ହେବା।
ମୁଇଁ ଆଜକା ସମ୍ବଲପୁରୀ ଶାଢ଼ୀଟେ ଆପଣମାନକେ ଦେଖାମି, ଆଉ କେନ୍ତା ଲାଗ୍ବା ଯେ ଆପଣମାନେ ପ୍ଲିଜ୍ କମେଣ୍ଟ ଗୁଟେ କରବେ। ଆଉ ଦେଖୁନ୍ ସମ୍ବଲପୁରୀ ଶାଢ଼ୀ, ଇଟା ପେଚୁଏଲ୍ର ଇ ଶାଢ଼ୀ। ଆଉ ଦେଖୁନ୍, ଡବଲ୍ ବର୍ଡ଼ର ଅଛି, ଆଉ ପୁରା ଦେହିଟା ପ୍ଲେନ୍ ଅଛି। ଦେଖୁନ୍, କିଛି ବି ଫୁଲ୍ ପାନସ୍ କିଛି ବି ନାଇଁନ। ଦେଖୁନ୍, ଏନ୍ତା ହିଁ ଅଛି। ଆଉ ବ୍ଲାଉଜ୍ ପିସ୍ ଏନ୍ତା ଡବଲ୍ ବର୍ଡ଼ରର ମୁଇଁ ସିଲାବାର୍ ଲାଗି ଦେଇଛେଁ। ଆଉ ଇଟା ଆମର୍ ଇନ ଘିନିଛେଁ ନ, ପାଟନାଗଡ଼ନ ଘିନିଛେଁ। ଆଉ ଇଟା କିନି ଯଦି ବରପାଲି ବରଗଡ଼ରେ ହେଇଥିଲେ କମ୍ ରେଟ୍ ହେଇଥିତା। ଇଟା 5000 ବୋଲୁଥିଲା, 3000 ଟଙ୍କା ମୁଇଁ ଦେଇଛେଁ। ଆଉ କିନି 10,000 12,000ର ଶାଢ଼ୀ ମାନେ ବି ଆନିଥିଲା। ତ ବେଶୀ ଫୁଲ୍ ପାନସ୍ ଏନ୍ତା ବେଶୀ କାଁକାଣା ମାନେ ଥିବା ବେଲେ ଆଜ୍ଞା ନାଇଁ ବୋଲସନ୍, ବିଲକୁଲ ବି ନାଇଁ ବୋଲସନ୍। ଏନ୍ତା ପ୍ଲେନ୍ ଥିଲେ ମାନେ ବୋଲସନ୍। ତ ଏନ୍ତା ହିଁ ଟା ଗୁଟେ ମୁଇଁ ଘିନ୍ନି। ଆଉ ଗୁଟେ ଭିଡ଼ିଓରେ ମୁଇଁ ଦେଖାମି ଆପଣମାନକେ କେନ୍ତା କେନ୍ତା ଶାଢ଼ୀ ମାନେ ଆନିଥିଲି ଯେ, ବହୁତ ବଢ଼ିଆଟା ମାନେ ଆନିଥିଲେ। ଆଉ ପୁତଲି ବାଲା ଶାଢ଼ୀଟେ ମୋର୍ ରଖବାର୍ ମନ୍ ଥିଲା, ସେ ନର୍ତ୍ତକୀର ଯେ ସେନ୍ତା ଶାଢ଼ୀ ମାନେ ବି ଆନିଥିଲେ। ତ କାଣା ଦେଖୁନ୍, ଆମେ ଯଦି ବି କିନି 10-12 ହଜାର ଟଙ୍କା ଦେମା ଆଉ ଶାଢ଼ୀ ଗୁଟେ ଘିନ୍ମା କି ଥରେ ଦୁଇଥର ପିନ୍ଧମା ନ କେନ୍କେ ଗୁଟେ ଗଲେ, ଆଉ କେନ୍କେ ଯିମା ବେଲେ ଭଲ୍ ନାଇଁ ଲାଗେ ପିନ୍ଧବାର୍ ଲାଗି ସେ ଶାଢ଼ୀ। ଫେର୍ ଆଉ ଗୁଟେ ଘିନବାର୍ ପଡ଼୍ସି। ତ କାଁ ହେଲା ହେନ୍ତା 10-12 ହଜାର ଦେବେ ଆର୍ ଶାଢ଼ୀ ଘିନବେ? 10-12 ହଜାରକେ ଦୁଇ ଖଣ୍ଡ ଶାଢ଼ୀ ପଚକର୍ ଘିନଲେ ହେବା। ତ ଦେଖୁନ୍, ଏନ୍ତା ହିଁ ଅଛେ। ଇଟା କିନି ଆଜ୍ଞା କହିଲେ କି ଥରେ ଏନ୍ତା ପିନ୍ଧବ କେନ, ସବୁବେଲେ କେନ୍କେ ପିନ୍ଧିକରି ଯିବ ଯେ, ଥରେ ପିନ୍ଧି ସାରିଲେ ଇଟାକେ ସେଲୱାର୍ ସୁଟ୍ ସିଲେଇ ଦେଲେ ବି ହେବା ବୋଲିକରି କହୁଥିଲେ। ତ ରଖ୍ସି ହେଲେ ମୁଇଁ ବଇନି। ଆଉ ଇଟାକେ ହିଁ ପସନ୍ଦ କଲି ଆଜ୍ଞା। ଆଉ ଏନ୍ତା ବେଶୀ ସେ ଫୁଲ୍ ପାନସ୍ ବେଶୀ କାଁକାଣା ମାନେ ଥିସି ସେ ଶାଢ଼ୀ ମାନକେ ଯେ ହେନ୍ତା ସମ୍ବଲପୁରୀ ଶାଢ଼ୀ ମାନକେ ବିଲକୁଲ ବି ମନ୍ ନାଇଁ କରନ୍। ଆଉ ଗଲା ଥର ତ ମୁଇଁ କଣ୍ଟାବାଞ୍ଜିରେ ଗୁଟେ ଆନିଥିନି 5800 ଦେଇକରି ପେଚୁଏଲ୍ର। ଆଉ ଇଟା ଗୁଟେ, ଆଉ ସବୁ ମୋର୍ କୁନୁଆ ପେଲା ଶାଢ଼ୀ ମାନେ ସବୁ ସମ୍ବଲପୁରୀ ଅଛି। ମୁଇଁ ବେଶୀ ବି ସମ୍ବଲପୁରୀ ନାଇଁ କିଣବାର୍। ତ ଦେଖୁନ୍ କେନ୍ତା ଲାଗୁଛେ ଯେ ଆପଣମାନେ ବତାବେ କମେଣ୍ଟ କରି କରି। ତ ହେଥିର୍ଲାଗି ମୁଇଁ କିନି 10-12 ହଜାର ଟଙ୍କା ଦେଇକରି ମୁଇଁ ସମ୍ବଲପୁରୀ ଶାଢ଼ୀ ନାଇଁ କିଣବାର୍। ଥରେ ଦୁଇଥର ପିନ୍ଧବାର୍ ହେତକର୍ ମନ୍ ନି ଲାଗେନ ପିନ୍ଧବାର୍ ଲାଗି। କେନ୍କେ ଗୁଟେ ଯିବ ବୋଲେ ଫେର୍ ଗୁଟେ ଘିନବାର୍ ପଡ଼୍ସି। ତ ହେଥିର୍ଲାଗି ମୁଇଁ କିନି ଏଇଟା 3000 ଦେଇକରି, 5000 ବୋଲୁଥିଲା, 3000 ଦେଇକରି ମୁଇଁ କିନ୍ନି। ଇଟା ଆମର୍ ମୁଇଁ କହିଥିନି ଜଣେକେ, ଆମର୍ ପାଟନାଗଡ଼ ପାଖେନ ସେମାନେ ଶାଢ଼ୀ ମାନେ ସବୁ ପ୍ରକାର ବିକସନ୍। ଆଉ କିନି ସମ୍ବଲପୁରୀର କିନି ସେ ଟେରାକୋଟା ଯେନ୍ ପାଟ୍ ବି ଆନିଥିଲେ, 12,000 15,000 ବୋଲୁଥିଲେ। ତ ପାଟ୍ ଘିନଲେ ଚଲବା, ବାକି ସମ୍ବଲପୁରୀ 12,000 15,000 ଦେଇକରି ଘିନବି, ହେତ୍କି ଟଙ୍କା ଦେଇକରି ମତେ ଟିକେ ଭଲ୍ ନି ଲାଗେ। ହେତେ ଟଙ୍କା ଦେଇକରି ଦୁଇ ଖଣ୍ଡ ବି ଆନିପାରବେ। ତ ଦେଖୁନ୍, କେନ୍ଥିର୍ ଲାଗି ମୁଇଁ ନି ଘିନେ କହିଦଉଛେଁ, ଥରେ ଦୁଇଥର ପିନ୍ଧିକରି ଯିବାର୍ ଲାଗି ମନ୍ ଲାଗ୍ସି ନ, ଆଉ ସେ ଶାଢ଼ୀକେ ଆଉ କେନ୍କେ ଯିମି ପିନ୍ଧିକରି ବୋଇଲେ ମନ୍ ନି ଲାଗେ। ତ ହେଥିର୍ଲାଗି ମୁଇଁ 10-12 ହଜାର ଦେଇକରି ସମ୍ବଲପୁରୀ ନି ଘିନବାର୍ କେଭେ ବି। ଏନ୍ତା 5000 7000 ହେନ୍ତା ଚଲବା ଘିନଲେ, କି ପାଟ୍ ହେନ୍ତା 10-12 ହଜାର ଦେଇକରି ଘିନଲେ ଚଲବା। ପାଟ୍ ବି ତ ସବୁ ଥୁଆ ହେଇଛେ ମୋରଟା, ଚାର୍ ପାଞ୍ଚ ଖଣ୍ଡ ପାଟ୍ ଥୁଆ ହେଇଛେ। ହେନ୍ତା ଦୁଇଥର ଚାରିଥର ଲେଖାନ୍ ପିନ୍ଧିଛେଁ, ବେଶୀ ନି ପିନ୍ଧବାର୍। କେନ୍କେ ଗୁଟେ ପିନ୍ଧିକରି ଯିବେ ବୋଇଲେ ମନ୍ ବି ନି ଲାଗେ ପିନ୍ଧବାର୍ ଲାଗି। ସେ ଗୁଟେ ଜାଗାକେ ପିନ୍ଧିକରି ଯିବେ ବୋଇଲେ ଫେର୍ ଆଉ ଗୁଟେ ଶାଢ଼ୀ ମନ୍ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ଇଟା କିନି ମୁଇଁ ପୋଜିତାରେ ପିନ୍ଧମି ବୋଲି ଭାବିଥିନି, ବାକି ପୋଜିତାରେ ପ୍ଲେନ୍ ଶାଢ଼ୀ ଗୁଟେ ହିଁ ପିନ୍ଧିନି। ଆଉ ଇଟା ବ୍ଲାଉଜ୍ ନାଇଁ ସିଲେଇଥି ତ ନାଇଁ ପିନ୍ଧିନ ମୁଇଁ। ଏତ୍କି ହିଁ ଥିଲା ମୋର୍ ଆଜିର ଭିଡ଼ିଓ। ପ୍ଲିଜ୍ କମେଣ୍ଟ କରବେ।